ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ବିପୁଳ ସଂଖ୍ୟାଗରିଷ୍ଠତା ସହ ନିର୍ବାଚନ ଜିତିଛନ୍ତି। ଜୁନ୍ 12ରେ ଅମରାବତୀରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଯଦି ଆମେ ନଜର ପକାଇବା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ବିଭାଜନ ପରେ ମଧ୍ୟ ଉଭୟ ରାଜ୍ୟ ହାଇଦ୍ରାବାଦକୁ ନିଜର ରାଜଧାନୀ ଭାବେ ବ୍ୟବହାର କରୁଥିଲେ। ଏହା ମଧ୍ୟରେ ଚନ୍ଦ୍ରବାବୁ ନାଇଡୁ ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବେ ବିକଶିତ କରିବା ଆରମ୍ଭ କରିଥିଲେ। ଏହିସବୁ ରାଜଧାନୀର ବିକାଶ ଯୋଗୁଁ 2019 ବେଳକୁ ଏଠାରେ ଚାରିଆଡ଼େ ଅଗ୍ରଗତି ଦେଖିବାକୁ ମିଳିଥିଲା। ତେବେ 2019 ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ଏହି ପ୍ରସ୍ତାବକୁ ଶୀତଳ ଭଣ୍ଡାରରେ ରଖିଥିଲେ ଏବଂ ଅମରାବତୀର ଆକର୍ଷଣ ଶେଷ ହୋଇଥିଲା। କିନ୍ତୁ ଏବେ ପୁଣି ଅମରାବତୀରେ ଜମି ଦର ବଢ଼ିବାରେ ଲାଗିଛି। ଏବେ ଆସନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଉପରେ ନଜର ପକାଇବା, ଯେଉଁଥିରେ ନିର୍ବାଚନ ଫଳାଫଳ ପରେ ଅମରାବତୀରେ ରିଅଲ ଇଷ୍ଟେଟ୍ ମୂଲ୍ୟ 50ରୁ 100% ବୃଦ୍ଧି ପାଇଛି। 2019 ମସିହାରେ ଅମରାବତୀରେ ଜମିର ମୂଲ୍ୟ ବର୍ଗ ୟାର୍ଡ ପିଛା 25ରୁ 60 ହଜାର ଟଙ୍କା ଥିଲା। କିନ୍ତୁ ଜଗନମୋହନ ରେଡ୍ଡିଙ୍କ ସରକାର ଗଠନ ହେବା ପରେ ମୂଲ୍ୟ ବର୍ଗ ୟାର୍ଡ ପିଛା 9,000ରୁ 18,000 ଟଙ୍କାକୁ ଖସି ଆସିଥିଲା। ଏବେ ଚନ୍ଦ୍ରବାବୁ ନାଇଡୁ ଆସିବା ପରେ ଏଠାରେ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ଜମିର ମୂଲ୍ୟ 30,000ରୁ 60,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କେନ୍ଦ୍ରରେ ବିଜେପି ସରକାର ଗଠନ କରିବାରେ ଓଡ଼ିଶାର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥର ନିର୍ବାଚନରେ କେବଳ ଓଡ଼ିଶାରୁ ହିଁ ବିଜେପିକୁ 20ଟି ଲୋକସଭା ଆସନ ମିଳିଛି। ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ପ୍ରଚାର ସମୟରେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ନିର୍ବାଚନ ସରିଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦୀ ଆମ ରାଜ୍ୟ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।